ଏରସମା ରାଜନୀତି ଏବେ ରାଜ୍ୟ ରାଜନୀତିର ହଟ୍ ଟପିକ୍। ଦାମଙ୍କ ବିରୋଧରେ ଅସ୍ତ୍ର ଉଠାଇଥିବା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଦାମ ଭଡ଼ାଟିଆ ବକ୍ତା କହିଛନ୍ତି। ନ୍ୟୁଜ୍ 7ର ଥାର୍ଡ ଡିଗ୍ରୀରେ ମୁଦୁଲିଙ୍କ କଥା ଶୁଣି ଦାମ ବି ରିଆକ୍ସନ ତୀର ମାରିଛନ୍ତି।
ଦାମ ହେଉଛନ୍ତି ଭଡ଼ାଟିଆ ବକ୍ତା। ଭଡ଼ାରେ ଯାଇ ସରକାରଙ୍କ ବିରୋଧରେ ଗପୁଛନ୍ତି, ସେଥିପାଇଁ ବିରୋଧୀ ତିଆରି କରୁଛନ୍ତି ମଞ୍ଚ। ଦାମଙ୍କୁ ଏଭଳି କହିଛନ୍ତି ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି। ନ୍ୟୁଜ୍ 7ର ଥାର୍ଡ ଡିଗ୍ରୀରେ ଯୋଗଦେଇ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଦାମଙ୍କର ଆଉ ସାହସ ନାହିଁ, ସେଥିପାଇଁ ସେ ପାରାଦୀପରେ ସମାବେଶ କରିପାରୁନାହାନ୍ତି। ଆଗାମୀ ନିର୍ବାଚନରେ ଦାମଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପ୍ରଶାନ୍ତ କହିଛନ୍ତି।
ବର୍ଷ ମାସେ ଭିତରେ ଯେତେ ଗୁଡ଼ା ସଭା ଓଡ଼ିଶାରେ ସେ କରିଛନ୍ତି, ଆପଣ ଦେଖିବେ ସେଥିରେ ଶତକଡ଼ା 97 98 ଭାଗ ଲୋକ ସେ ଆଇଦର ବିଜେପି କିମ୍ବା କଂଗ୍ରେସ। କଂଗ୍ରେସର ଏକ ସଭାରେ ସିଏ ଥିଲେ ଭଡ଼ାଟିଆ ଭକ୍ତା। ତେଣୁ ସଭା ଥିଲା ଶାରଦା ଜେନା ଏବଂ କଂଗ୍ରେସ ଦଳର, ସେଠି ସେ ଭାଷଣ
କିନ୍ତୁ ଗୋଟେ
ଦାମ ବି ଛାଡ଼ିଛନ୍ତି କାଉଣ୍ଟର ସର। ସିଧା ସିଧା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ବିଧାନସଭା ଆସିବା ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଆଗାମୀ ନିର୍ବାଚନରେ ପ୍ରଶାନ୍ତ ମୁଦୁଲି କୁଆଡ଼େ ବିଧାନସଭା ଆଉ ଦେଖିପାରିବେ ନାହିଁ। ଦାମ କହିଛନ୍ତି, ବିଧାୟକ ପ୍ରଶାନ୍ତ ମୁଦୁଲି ନିଜ ନିର୍ବାଚନ ମଣ୍ଡଳୀରେ କୁଆଡ଼େ ରାବଣ ପୋଡ଼ି ଆୟୋଜନ କରିଥିଲେ ବି ସେଠିକୁ ପୋଲିସ ସୁରକ୍ଷାରେ ଯାଇଥିଲେ। ସେଥିରେ କୁଆଡ଼େ ମାତ୍ର 200 ଲୋକ ସାମିଲ ହୋଇଥିଲେ। ବାଲିତୁଠ ରାବଣ ପୋଡ଼ିକୁ ବି ପ୍ରଶାନ୍ତ ମୁଦୁଲିକୁ କାହିଁକି ଡକାଯାଇନି ବୋଲି ଦାମ ଓଲଟା ପ୍ରଶ୍ନ କରିଛନ୍ତି। ସେହିପରି ପ୍ରଶାନ୍ତ ବିଧାୟକ ହେଉ ହେଉ କେମିତି କୋଟିପତି ହୋଇଗଲେ ସେ ଆକ୍ଷେପ କରିଛନ୍ତି ଦାମ।
ଆଉ ସମାବେଶ କରିବା କ'ଣ ବଡ଼ ବଡ଼, ମୋ ପରେ ରାବଣ ପଡ଼ିଆ ଯାଇଥିଲେ, 30,000 ଲୋକ ହେଇଥିଲେ ପାରାଦୀପରେ। ସେ ତାଙ୍କ ନିର୍ବାଚନୀ ପୁରା ଏସଆ ଯାଇଥିଲେ, 6 ପଟରୁ ପୋଲିସ ନେଇକରି 200 ଲୋକ ହେଲେ। ଆଉ ତାପରେ ତାଙ୍କ ସହିତ ମୋତେ ତୁଳନା କାହିଁ କରୁଛନ୍ତି? ଦାମବାବୁ ତ 40 ବର୍ଷ ରାଜନୀତି କଲେଣି, ସେ କହୁନାହାନ୍ତି କେଉଁଠି ସମ୍ପତ୍ତି ବାଡ଼ି କରିଛି। ସେ ମୋତେ ପାଥରପଡ଼ାରେ 40 କୋଟି ଟଙ୍କାର ଆପାର୍ଟମେଣ୍ଟ ଟଙ୍କା କେଉଁଠି ଆଣିଲେ?
ଏରସମାର ରାବଣ ପୋଡ଼ି ଏବେ ଦାମ ପ୍ରଶାନ୍ତର ସଫଳତା ବିଫଳତାର କଥା କହୁଛି। ଉଭୟଙ୍କ ମଧ୍ୟରେ ଏବେ କଥା କଟାକଟି ଦିନକୁ ଦିନ ତିକ୍ତ ହେବାରେ ଲାଗିଛି। Bureau report, news 7।